ମହାପ୍ରଭୁଙ୍କର ଡୋରି ଲାଗିଛି। ଆଜି ଆମର ଏଇ ଚ୍ୟାଲେଞ୍ଜ ଟିମ୍ ଆସିକି ପହଞ୍ଚିଛି ଶ୍ରୀମନ୍ଦିରର ଏଇ ସୁନ୍ଦର ଜାଗାରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ସବୁ ସିନେମା ପୂର୍ବରୁ ମହାପ୍ରଭୁଙ୍କୁ ପ୍ରଥମ ଇନଭିଟେସନ୍ ଦେବା ପାଇଁ ସବୁ ଟିମ୍ ଆସିକି ପହଞ୍ଚନ୍ତି। ଠିକ୍ ସେମିତି ଚ୍ୟାଲେଞ୍ଜର ଏଣ୍ଟାୟାର ଟିମ୍ ଆମେ ଆସିକି ପହଞ୍ଚିଛୁ ପ୍ରଭୁଙ୍କର ଆଶୀର୍ବାଦ ନେବା ପାଇଁ। ତାଙ୍କର ଆଶୀର୍ବାଦର ହାତ ଆମ ଉପରେ ରହୁ ବୋଲି ଏଇଆ ଲୋଡ଼ା କରିବା ପାଇଁ, ଏଇଆ ତାଙ୍କୁ ଗୁହାରି କରିବା ପାଇଁ। ସିନେମା ତ ଦଶହରାରେ ଯେମିତି ସିନେମା ଦରକାର ଥାଏ, ସେମିତି ଗୋଟେ ସିନେମା ନେଇକି ଆସିଛୁ। କିନ୍ତୁ ଆଜି ମୋତେ ଲାଗୁଛି ପ୍ରଭୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପହଞ୍ଚିଲା ପରେ ଆଉ କିଛି ମନେ ରୁହେନି। ଆଖି ଖାଲି ଜଗାର ସେ ଆଖିକୁ ଖୋଜେ। ଆମେ ତ ସମସ୍ତେ ଆସିକି ଏଠି ପହଞ୍ଚି ଯାଇଛୁ। ଦର୍ଶନ କଲା ପରେ, ମହାପ୍ରଭୁଙ୍କର ଆଶୀର୍ବାଦ ନେଲା ପରେ, କାଲି ଶୁଭ ରିଲିଜ୍ ଅଛି ଆମର ସିନେମାର। ସବୁ ଦର୍ଶକମାନଙ୍କର ଗୁଡ୍ ୱିଶେସ୍ ଆଶା କରିବୁ, ତାଙ୍କର ଆଶୀର୍ବାଦ ଆଶା କରିବୁ। ଆପଣମାନେ ବହୁ ମାତ୍ରାରେ ଯାଇକି ନିକଟସ୍ଥ ପ୍ରେକ୍ଷାଳୟରେ ସିନେମାକୁ ଦେଖନ୍ତୁ।
ବହୁତ ଆଶା ଅଛି ଆମର ଚ୍ୟାଲେଞ୍ଜ ମୁଭିଟି ଦଶହରା ମାର୍କେଟରେ ବହୁତ ଭଲ ହେବ। ଏଇ ଆଶା ଆଉ ବିଶ୍ୱାସ ନେଇକି ଆମେ ଆଗେଇ ଚାଲିଛୁ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖକୁ ଆମେ ଆଶୀର୍ବାଦ ନେବା ପାଇଁକି ଆସିଛୁ। ପ୍ରଭୁ ଆମକୁ ଆଶୀର୍ବାଦ କରନ୍ତୁ, କାହିଁକି ନା ଜଗତର ନାଥ ହେଉଛନ୍ତି ଜଗନ୍ନାଥ, ଭାବର ଠାକୁର ସେ ଆମର। ତ ଗୋଟେ ବିଶ୍ୱାସ ଅଛି, ପ୍ରଭୁ ସବୁବେଳେ ସବୁ ଭକ୍ତଙ୍କର କଥାକୁ ଶୁଣିଛନ୍ତି, କେବେ ବି ଅଶୁଣା ହେଇନାହାନ୍ତି। ତ ଏବେ ବି ଗୋଟେ ସ୍ୱପ୍ନ ଅଛି, ବିଶ୍ୱାସ ଅଛି, ପ୍ରଭୁ ଆମ କଥା ଶୁଣିବେ ନିଶ୍ଚୟ। ଆଉ ଦଶହରା ମାର୍କେଟରେ ଚ୍ୟାଲେଞ୍ଜ ବହୁତ ସୁନ୍ଦର ଫିଲ୍ମରେ ଭାଇ ଭଉଣୀର କାହାଣୀ। ଟୋଟାଲ୍ ଫିଲ୍ମଟା ଗୋଟେ ଫ୍ୟାମିଲି ଡ୍ରାମା, ଗୋଟେ ସାଉଥ୍ ମୁଭିଠୁ ବି କମ୍ ନୁହଁ ମୁଁ କହିବି। ଆଉ ବହୁତ ସୁନ୍ଦର ଭାବରେ ପିକ୍ଚରାଇଜ୍ କରାଯାଇଛି। ବହୁତ ବଡ଼ ବଡ଼ ଷ୍ଟାର୍ସ ମାନେ ଏଇ ଫିଲ୍ମରେ ଅଛନ୍ତି। ଆମର ଅର୍ଦ୍ଧେନ୍ଦୁ ଭାଇ ଆଉ ମୋର ଗୋଟେ ବହୁତ ସୁନ୍ଦର ବଣ୍ଡିଙ୍ଗ, ଭାଇ ଭଉଣୀର କାହାଣୀଟି ଫିଲ୍ମରେ। ଆମେ ଦୁଇ ଜଣ ଭାଇ ଭଉଣୀ ହେଇଛୁ, ମୁଁ ଭଉଣୀ, ସେ ଭାଇ ମୋର। ତ କ'ଣ ରହିଛି କାହାଣୀ, ଗୋଟେ ଭଉଣୀର ଜୀବନରେ କିଛି ଯଦି ପ୍ରୋବ୍ଲେମ୍ ଆସିଯାଏ ବା କିଛି ବି ଅସୁବିଧା ହେଲେ ଗୋଟେ ଭାଇ କ'ଣ କରିପାରେ, ସେଇଟା ଆପଣ ଏଇ ସିନେମାରେ ନିଶ୍ଚୟ ଦେଖିବାକୁ ପାଇବେ।
ଆମେ ବହୁତ ପରିଶ୍ରମ କରିଛୁ ଏ ସିନେମା ପାଇଁ। ଆଜି ପୁରୀ ଜଗନ୍ନାଥ ମନ୍ଦିର ପାଖରେ ଆମେ ଭଗବାନଙ୍କ ପାଖରେ ଆଶୀର୍ବାଦ ନେବା ପାଇଁ ଆସିଛୁ। କାଲି ଆମ ଫିଲ୍ମ ରିଲିଜ୍ ହେଉଛି। ବହୁତ କଷ୍ଟରେ ଏ ସିନେମା ବନେଇଛୁ। ଦର୍ଶକମାନଙ୍କୁ ନିଶ୍ଚିତ ଭାବରେ ଏ ସିନେମା ଭଲ ଲାଗିବ ବୋଲି ଆଶା ରଖିଛୁ। ଆଉ ଭଗବାନ କରନ୍ତୁ ସମସ୍ତେ ଏଇ ଦଶହରାକୁ ଚ୍ୟାଲେଞ୍ଜ ସିନେମା ଜରିଆରେ ଆମକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ବହୁତ ବହୁତ କିଛି ଅଛି ଏ ସିନେମାରେ। ଇମୋସନ୍ ଅଛି, ଡ୍ରାମା ଅଛି, ଫାଇଟ୍ ଅଛି, ବହୁତ ସୁନ୍ଦର ସୁନ୍ଦର ଗୀତ ଅଛି। ମାନେ ଗୋଟେ ସିନେମାରେ କ'ଣ ଦରକାର, ଯାହା ଯାହା ଦରକାର ଏଇ ସିନେମାରେ ସବୁ ଅଛି। ଏହା ହିଁ କହିବି, ଆପଣମାନେ ଏଇ ସିନେମା ଦେଖନ୍ତୁ, ପରିବାର ସାଙ୍ଗରେ ଦେଖନ୍ତୁ। ନିଶ୍ଚିନ୍ତ ଭାବରେ ଏଇ ସିନେମା ଆପଣମାନଙ୍କ ମନକୁ ବହୁତ ମନୋରଞ୍ଜନ କରିବ। ଏଇ ସିନେମା ଜରିଆରେ ଆପଣମାନେ ଦଶହରାକୁ ଏନ୍ଜୟ କରନ୍ତୁ।
ଚ୍ୟାଲେଞ୍ଜ ତ ଦେବ, କାରଣ ସିନେମା ଭିତରେ ଗୁଡ଼ାଏ ଚ୍ୟାଲେଞ୍ଜ ରହିଛି। ପରସ୍ପରକୁ ବହୁତ ଚ୍ୟାଲେଞ୍ଜ ଦିଆ ନିଆ ହେଉଛୁ, ବଟ୍ କିଏ କାହାକୁ ଚ୍ୟାଲେଞ୍ଜ ଦେଉଛି, କ'ଣ ପାଇଁ ଶବ୍ଦ ଚ୍ୟାଲେଞ୍ଜଟା ଏତେ ଜୋରରେ ଉଠିଛି। ଆଉ ବର୍ତ୍ତମାନ ଦର୍ଶକଙ୍କ ପାଖରେ ରହିଲା ଚ୍ୟାଲେଞ୍ଜ, ମହାପ୍ରଭୁଙ୍କ ପାଖକୁ ଆମେ ପହଞ୍ଚି ଯାଇଛୁ। ସିନେମାର ତ ସସ୍ପେନ୍ସ ରହିଛି, ମୋ ଚରିତ୍ର କ'ଣ ସିନେମା ଦେଖିଲେ ଲୋକ ବୁଝିପାରିବେ। ବେଳେବେଳେ ଗୋଟେ ଧାଡ଼ିଟା ଥାଏ, କରୁ କରଉ ଥାଇ ମୁହିଁ, ମୁଁ ମହାପ୍ରଭୁଙ୍କ ପାଖରେ ଛିଡ଼ା ହେଇକରି କହୁଛି, ସିଏ ସବୁ କରିବା ବାଲା। ତ ସେଇଭଳି କିଛି ଚରିତ୍ର, ଗୋଟେ ଛୋଟିଆ ଜନ୍ତୁଟିଏ ଯେ ପୁରା ଚକ୍ର ବୁଲିବ ବୋଧେ ସିନେମା ଭିତରେ। ସିନେମା ଦେଖିଲେ ଲୋକ ଜାଣିବେ। ବହୁତ ବଢ଼ିଆ ସିନେମା, କଣ୍ଟେଣ୍ଟ ବହୁତ ଷ୍ଟ୍ରଙ୍ଗ। ଆମେ ଗୋଟେ ଜିନିଷ ଦେଖିଲୁ, ଅର୍ଦ୍ଧେନ୍ଦୁ ଏଜ୍ ଏ ରିଏଲ୍ ଷ୍ଟାର୍ ଆମେ ତାଙ୍କୁ ଦେଖିଛୁ, ବଟ୍ ସିଏ ପ୍ରାଧାନ୍ୟ ଦେଲେ ଯେ କାହାଣୀଟା ମୋର ଷ୍ଟାର୍ ହଉ, ମୋର କଣ୍ଟେଣ୍ଟଟା ମୋର ସୁପରଷ୍ଟାର ହଉ। ତ ଏବେ ମହାପ୍ରଭୁଙ୍କ ପାଖରେ ଆମେ ସବୁ ପହଞ୍ଚି ଯାଇଛୁ ତାଙ୍କ ଶରଣରେ। ବର୍ତ୍ତମାନ ମହାପ୍ରଭୁ ସେଇଠୁ ଧରିବେ। ଆଉ କୁହନ୍ତିନି କି ଆମେ ସମର୍ପଣ କରିଦେଲୁ, ବର୍ତ୍ତମାନ କାଳିଆ ଧରିବେ ସିନେମା। ତ ଦର୍ଶକଙ୍କ ପାଖରେ ଆମେ ଅନୁରୋଧ କରିବୁ, ସିନେମା ଦେଖନ୍ତୁ ହଲ୍ରେ। ଓଡ଼ିଆ ସିନେମା ଭଲ ହେଉଛି, ଚ୍ୟାଲେଞ୍ଜ ସତରେ ଚ୍ୟାଲେଞ୍ଜ ଦେବ।